ଭିଡ଼ିଓ କରିଦେଉନି ଭାଇ। ଦେଖନ୍ତୁ, ଆମ ଗଣେଶ ପୂଜା ପାଇଁ ତ ଶାନ୍ତି ଚାଲିଛି। ଇଏ ଦେଖନ୍ତୁ, ଆମର ସିପୁନି।
ମହାରାଜା ବସିବେ ସେଠି। ଏଠି ୱାଟର ପାଇପ୍ ଲାଇନ୍ ଯାଇଥିବାରୁ ଆମେ ଲଡୁବାବା ଯୁବକ ସଂଘ ପିଲାମାନେ ସମର୍ଥନ କରୁଛୁ। ପଥର ଯିବା ଆସିବା ବାଟ ସେଠି ଆମର ମହାରାଜା ବସିବେ। ଏଠି ଲୋକ ଯାତାୟାତ ପାଇଁ ଆମେ ରାସ୍ତାଟା ସବୁ ଲଡୁବାବା ପିଲା ମିଶି ସେଥିପାଇଁ ଆମେ ଆଜି ଅଗଷ୍ଟ 15 ଦେଶ ସ୍ୱାଧୀନ ହେଇଥିବାରୁ ଆମେ ଇଏ ସଂକଳ୍ପ ଆଜି ଏ କାମଟା କରିବା ପାଇଁ।
ଆଣୁଛୁ ବା। ଯାଅ, ତମେ ସବୁ ଯାଅ। ଏଇ ତିନି ଜଣ ଯାଅ।
ଗାଁରେ ବହୁତ ପରିଷ୍କାର ହେଇନାହିଁ।
ଏଇ ସିପୁନି। ଘାସ ଗୁରା ହାତରେ ଉପାଡ଼ି ଦିଅ। କୋଦାଳ ନାହିଁ, ଘାସରେ ଉପାଡ଼।
ହଁ, ଡାକୁଛି। ତାକୁ କାହିଁ ଦେଲୁ?
କଣ? ଆଡ଼େ ଆଡ଼େ ଏତେ କାଇଁ କାଟି ଖସିଲେ ଘାସ ବନ୍ଦ ହବ। ହଁ, ନାଳ ଏଇଟା ମାଇଲେ ସେଠୁ ନାଶନା ହେଇଯିବ ଘାସ ଗୁରା। ଆରେ ଆଗକୁ ଏଇ ପକଉଛୁ, ଦବିଯିବ ବା। ତାପରେ ଏଇ ମାଟି ଟିକେ ପକେଇଦେଲେ ତାପରେ ଘାସ ପଡ଼େ।
ଗୁଡୁ ଅନାନି।
ଏ କୋଦାଳ ଆଣି ଧୋଇଦବ।
ଟେଙ୍ଗେ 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 ଦେଖ।
ଯିବା ଆସିବା କଲେ ହେଇଯିବ।
ଓ ଆଚ ନା ତୁ ୟୁଟ୍ୟୁବରେ ଭିଡ଼ିଓ ହଉଛି, ନାମ ନବୁ।
ଦେଖା ଦେଖା ହଁ, ସେମିତି।
ଏ ପିଲା ଚୋର, ପିଲା ଚୋର କେ ନେଇ ଯାଉଛି।
ଲୁଣିଆ ପାଣି।
80 ଫୁଟିଆ ପାଣି। ଜେନା।
सोने का ताला मिला।
ଦୀପିକା ତ ଯା। ତୁମେ କଲରା ଖାଇବ ନା? କଲରା ଖାଇବୁ? ଖାଇବୁ କି? ଫୁଟି ବାବୁ, ଫୁଟିବ ଅନାନି, ଫୁଟିବ। ଏ କଣ୍ଡକ୍ଟର, ହାୟ କହୁନା।
କଣଟା?
ଏ ସବୁ ଲଡୁ ବାବାର
ହଁ, ବାହାର କରୁନୁ।
ମେମ୍ବର ସବୁ ମାନେ।
ହଁ, କଣକୁ ନେଇଯା।
ବାନର ସେନା।
ପଶିଗଲା କଣଟା? କିଏ ପକେଇଲା?
ଏ ପୁରା ଦେଖନ୍ତୁ ଆଜ୍ଞା, ପୁରା କଚଡ଼ା ଥିଲା, ସେ ସଫା ହେଇକି ପୁରା କ୍ଲିନ୍ ହେଉଛି।
ହାଇ ଗାଇସ୍, ହାଇ ଗାଇସ୍, ଆମର ଏବେ ମୁଁ ସମାଜ। ହାଇ ଗାଇସ୍, ଆମର ଗଣେଶ ଠାକୁର ବନା ହବ।
କାମ କର, କାମ କର, କାମ କର।
ଆମର ଏବେ
କିନ୍ତୁ ତଳକୁ ପକେଇବୁ ନା, ହେଲା? ଏ ରାମ୍ପି
ଆରେ, ସବୁ ଆଉଛି ରେ। ଆମର ଡ୍ୟାମ୍ ସଫା ହଉଛି, ଯାଇକି ଦେଖିପାରୁଥିବେ।
ଟାଣି ଆଣୁ ଯା, ସେଠି ଟାଣି ଆଣ। ଶୁଣ, ବାବା ଲଡୁ ବାବା ତତେ ଜ୍ଞାନ ଦେବେ।
ହୋଇ ହୋଇ।
ହୁଁ।
ହଉଛି।
ଅଣ୍ଡା ଟେନସନ୍ ନିଅନା, ହେଲା? ଅନୁ ଆଉ ବାଦଲ ପୁରା ଅତିରିକ୍ତ ପରିଶ୍ରମ କରିଛନ୍ତି ଡ୍ରେନ୍ ସଫାରେ।
ତାର ନୂତନ ଜୀବନ ଷ୍ଟାର୍ଟ ହେଉଛି ସୋନୁର। ଗଣେଶ ବାବା ତାକୁ ଭଲ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ତାର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହଉ।
ଅନୁରୋଧ, ତମେ ଏତେ ମସିଆ କର ନା ନାଳି ଦିଏ।
ହଁ, ଆମେ ଅନୁରୋଧ କରୁଛୁ।
ତମେ ତ ଜାଣିଛ ପିଲା।
ଏଠିକାର ଯେଉଁମାନେ ବସବାସ କରୁଛନ୍ତି, ଯାହାର ଟ୍ୟୁବୱେଲ୍ ପାଖରେ ଘର, ସେ ଭଦ୍ର ଫ୍ୟାମିଲିକି ଆମେ ଅନୁରୋଧ କରୁଛୁ, ସେ ଦୟା କରିକି ଏତେ କମ୍ ଅଳିଆ ଆବର୍ଜନା କରନ୍ତୁ ନାହିଁ। ଯଦି କରିବେ, ଡ୍ରେନ୍ ବନ୍ଦ ହେଇଯାଉ, ନହେଲେ ଡ୍ରେନ୍ଟା ଖୋଲା ରହୁ। ଯଦି କରିବେ, ଡ୍ରେନ୍ଟାକୁ ପୋତି ଦିଅ, ତାହେଲେ ଆମେ ଜାଣିବୁ ଗୋଟେ ଅଳିଆ ଆବର୍ଜନା କଲ। ଆମ ଗଣେଶ ପୂଜା ତରଫରୁ, ଲଡୁ ବାବା କମିଟି ତରଫରୁ ଏତିକି ଅନୁରୋଧ ଏ ଭଦ୍ର ଫ୍ୟାମିଲିମାନଙ୍କୁ, ଯେଉଁମାନେ ଟ୍ୟୁବୱେଲ୍ ଆଖପାଖରେ ରହୁଛନ୍ତି, ଡ୍ରେନ୍ଟାକୁ ଏତେ ପରିଷ୍କାର ରଖିଛନ୍ତି, ତାର କହିବାଟା ବି କମ୍ ପଡ଼ିବ। ଯଦି କରିବ, ଡ୍ରେନ୍ଟାକୁ ପୁରା ବୁଝିଦିଅ, ଅଳିଆ ଆବର୍ଜନା କରି, ନଚେତ୍ ଖୋଲା ରଖ। ଆମେ ପ୍ରତ୍ୟେକ ବର୍ଷ ଏ ଲଡୁ ବାବା ପିଲା ସଫା କରୁଛୁ ଯଥାଉଁ ତଥା।
ସେପଟୁଟା ଗୋଟେ ପାଇପ୍ ରହିଲା, ସେପଟୁଟା।